ତ୍ରିନାଥ ଦେବଙ୍କ 30ତମ ବିଶ୍ଵଶାନ୍ତି ମହାଯଜ୍ଞ। କଟକ ସଦର ଥାନା ଅଞ୍ଚଳ ନୂଆଗଡ଼ ତ୍ରିନାଥ ମନ୍ଦିର ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଶ୍ୱର କଲ୍ୟାଣ ନିମନ୍ତେ ମହାସମାରୋହରେ ପାଳିତ ହୋଇଯାଇଛି ବିଶ୍ୱଶାନ୍ତି ମହାଯଜ୍ଞ। 3 ଦିନ ଧରି ଏହି ଯଜ୍ଞ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଶ୍ରଦ୍ଧାଳୁଙ୍କ ଭିଡ଼ ଭିତରେ ଏକ ବିରାଟ ପଟୁଆରରେ ବାଜା ରୋଷଣୀ ନାମ ସଂକୀର୍ତ୍ତନରେ ବାହାରିଥିଲା କଳସ ଯାତ୍ରା। ଏହି କଳସ ଯାତ୍ରା ଗ୍ରାମର ଗ୍ରାମ ଦେବତୀଙ୍କୁ ଜଳଲାଗି କରି ଗ୍ରାମ ପରିକ୍ରମା କରିଥିଲେ। ଧେନୁ ପୂଜା, ସୂର୍ଯ୍ୟ ପୂଜା, ଅଙ୍କୁରୋପଣ ବିଧି ଅନୁଯାୟୀ ଅଗ୍ନିସ୍ଥାପନ କରାଯାଇ ଯଜ୍ଞ କାର୍ଯ୍ୟ ଅଧିବେଶ କରାଯାଇଥିଲା। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ବିଶିଷ୍ଟ ପ୍ରବଚକ ଶ୍ରୀ ମନୋଜ ପ୍ରଧାନଙ୍କର ଜଗନ୍ନାଥ କଥାମୃତ ଭକ୍ତମାନଙ୍କୁ ବେଶ ଉଲ୍ଲସିତ କରିଥିଲା। ନୂଆଗଡ଼ ଗ୍ରାମ୍ୟ କମିଟିର ସମସ୍ତ କର୍ମକର୍ତ୍ତା, ବରିଷ୍ଠ ମୁରବୀ, ଗ୍ରାମବାସୀ ଏବଂ ପଡ଼ୋଶୀ ଗ୍ରାମର ଅତିଥିମାନଙ୍କ ଉପସ୍ଥିତିରେ ମହା ଆନନ୍ଦମୟ ପରିବେଶରେ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଗ୍ରାମ୍ୟ କମିଟିର ସଭାପତି ତଥା ଉତ୍ସାହୀ ଈଶ୍ୱର ପ୍ରେମୀ ଭକ୍ତ ବିକ୍ରମ କିଶୋର ଶତପଥୀଙ୍କ ନେତୃତ୍ୱରେ ସମସ୍ତ ଯୁବ ଭକ୍ତଙ୍କ ସହଯୋଗରେ ଏହି ବିଶ୍ୱ କଲ୍ୟାଣ କାର୍ଯ୍ୟ କରାଯାଇଥିଲା। କଟକରୁ ଗଣେଶ ବରାଳଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆଜି ନୂଆଗଡ଼ ଗ୍ରାମରେ ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କ ପୀଠରେ 30ତମ ଯଜ୍ଞ ଉତ୍ସବ ସମାପନ ହୋଇଛି। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମାପନ ହୋଇଛି। ଏହି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ନୂଆଗଡ଼ ଗ୍ରାମର ଆବାଳ ବୃଦ୍ଧ ବନିତା ଯୋଗଦାନ କରିଛନ୍ତି ଏବଂ ଗୋଟେ ଭକ୍ତି ମାର୍ଗ ସୃଷ୍ଟି ହୋଇଛି। ଯାଗୀଙ୍କ କାର୍ଯ୍ୟରେ ଘୃତଠାରୁ ଆରମ୍ଭ କରି ନାରିକେଳ ପର୍ଯ୍ୟନ୍ତ ଦାନ କଲେ ପୁଣ୍ୟ ହୁଏ ବୋଲି ମଣିଷ ମନରେ ଗୋଟେ କଥା ଅଛି। ତେଣୁକରି ଆଜି ସମସ୍ତେ ଏ ଅଞ୍ଚଳର ଅଧିବାସୀମାନେ ମଧ୍ୟ ପ୍ରତାପନଗରୀ, ବାଣପୁର, ଆପଣଙ୍କର ନଛିପୁର, କୋଟସାହି ସମସ୍ତ ଅଞ୍ଚଳର ଭକ୍ତମାନେ ଆସିଛନ୍ତି ଏବଂ ଘୃତ ଏବଂ ନାରିକେଳ ଦାନ କରିଛନ୍ତି ଏବଂ ଏହି ଉପଲକ୍ଷେ ଆଉ ଟିକେ ସରସ ସୁନ୍ଦର କରିଛନ୍ତି। ଜଗନ୍ନାଥଙ୍କ କାର୍ଯ୍ୟକ୍ରମକୁ ସମ୍ପ୍ରସାରଣ କରିଛନ୍ତି ଆମର ପ୍ରବଚକ ମନୋଜ ପ୍ରଧାନ। ସେ ମଧ୍ୟ ଲୋକଙ୍କୁ ଜମେଇକି ଏଠି ରଖିଛନ୍ତି। ଖାଦ୍ୟପେୟର ଆସର ଚାଲିଛି ଏବଂ ମହନ୍ତ ଏଠି 3 ଦିନ କାଳ ଉପସ୍ଥିତ ରହି, ଡମ୍ବୁଧର ସାମନ୍ତରା ମହୋଦୟ ଗ୍ରାମର ମହନ୍ତ, ସେ 3 ଦିନ କାଳ ଏଠି ଉପସ୍ଥିତ ରହି କାର୍ଯ୍ୟକୁ ସୁପରିଚାଳନା କରୁଛନ୍ତି। ଗ୍ରାମ୍ୟ କମିଟିର ସମ୍ପାଦକ ସନ୍ତୋଷ ସାମନ୍ତରା ମଧ୍ୟ ଥିଲେ, କାର୍ଯ୍ୟକୁ ତଦାରଖ କରୁଥିଲେ ସଚିବ ପ୍ରଶାନ୍ତ ମହାପାତ୍ର ଏବଂ ଗ୍ରାମ କମିଟିର ସମସ୍ତ ସଦସ୍ୟମାନେ ମଧ୍ୟ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକୁ ସମ୍ପାଦନ କରୁଥିଲେ। ଏବଂ ଧନ୍ୟବାଦ ଦେବି ସାହିର ସମସ୍ତ ଯୁବକମାନେ, କାହାର ନାଁ ନେଉନି, କାହାର ନାଁ ନେଲେ କାହାକୁ ଛାଡ଼ିଦେଲେ କିଏ ମନ କଷ୍ଟ ହେବ। ତେଣୁ ସମସ୍ତ ସାହିର ଯୁବକମାନେ ଅବିରତି ପରିଶ୍ରମ କରି ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରିଛନ୍ତି ଏବଂ ଏ ଯଜ୍ଞ କାର୍ଯ୍ୟଟି ଅତି ଆନନ୍ଦ ଉଲ୍ଲାସ ସହିତ ଅତି କୋଳାହଳରେ ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି।
ସରିଛି ଆଉ ଗୋଟେ ପାଚିରେ।